ଶ୍ରୀ ଅମିତ ଶାହଜୀଙ୍କର ଗସ୍ତ ପାଖାପାଖି 26 ତାରିଖ ପାଇଁ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଯାହା ଏପର୍ଯ୍ୟନ୍ତ ଆସିଛି, ଆସନ୍ତା 26 ତାରିଖରେ ସେ ଆସିବେ ଏବଂ ପୂର୍ବରୁ ଯେମିତି ଥିଲା ଭଦ୍ରକ ଆଉ ଢେଙ୍କାନାଳ ଯୋଡ଼ିଏ ଜାଗାରେ ଥିଲା ତାଙ୍କର କାର୍ଯ୍ୟକ୍ରମ, ଏଥର ଭଦ୍ରକ ଢେଙ୍କାନାଳ ଜାଗାରେ ହୁଏତ ଭଦ୍ରକ କେବଳ ହେଇପାରେ, ଏଭଳି ଏକ ଟେଣ୍ଟେଟିଭ୍ ସୂଚନା ଯାହା ଆସିଛି ସେ କାର୍ଯ୍ୟକ୍ରମ ବାବଦରେ। ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ପୁରା ଚୂଡ଼ାନ୍ତ କାର୍ଯ୍ୟକ୍ରମର ସୂଚନା ଆସିଗଲା ପରେ ସେ କଥାକୁ ନେଇକି ଆଗକୁ ଆମେ ବଢ଼ିପାରିବା।
ଲୋକସଭା ପ୍ରବାସ କାର୍ଯ୍ୟକ୍ରମ।
ଇଏ ଲୋକସଭା ପ୍ରବାସର ଅନ୍ତର୍ଗତ କାର୍ଯ୍ୟକ୍ରମ, ଯେଉଁଥିରେ କି ସେଠି ସେ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ଯେଉଁଥିରେ ସିଏ ସେଠି କିଛି ଯେଉଁ ଐତିହାସିକ ସ୍ଥାନ ଯାହା ଥିବ ସେ ବାବଦରେ ସେ ଜାଗାକୁ ଦର୍ଶନ କରିବେ ଏବଂ ତା ସହିତ ଯେଉଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ସେମାନଙ୍କୁ ଯେଉଁ ଭେଟିବାର ଯେଉଁ ଜନସଭା ଜରିଆରେ ତାଙ୍କୁ ସମ୍ବୋଧିତ କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ସେ ତାଙ୍କର ସେ କାର୍ଯ୍ୟକ୍ରମ ଭିତରେ ରହିବ।
ବିରାଟ ସମାବେଶ ଆୟୋଜନ ହେବ।
ନିଶ୍ଚିତ ଭାବରେ ପାଖାପାଖି ତୃଣମୂଳ ସ୍ତରର ସେ ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଧୀନସ୍ଥ ଯେଉଁ ଯେଉଁ ବିଧାନସଭା ଗୁଡ଼ିକ ରହିଲା, ସେଠି ଥିବା ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ଜାଗାରେ ଏକତ୍ରୀକରଣ କରାହେବ ଏବଂ ସେମାନଙ୍କୁ ନେଇକି ହିଁ ସେ ସଭା ଜନସଭା ହେବ। ସ୍ୱର ସବୁବେଳେ ଶାଣିତ ଥିଲା, ଶାଣିତ ରହିବ ଏବଂ ଶାଣିତ ନିଶ୍ଚିତ ଭାବରେ ସମସ୍ତଙ୍କର, ସମସ୍ତ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତଙ୍କର ସ୍ୱର ନିଶ୍ଚିତ ଭାବରେ ଶାଣିତ ହେବ। କାହିଁକି ଗୋଟେ ଅକର୍ମା ସରକାର ଇଏ ଏଭଳିଆ ଏକ ସ୍ଥିତିରେ ପହଞ୍ଚିଲାଣି ଆଉ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣରେ ଓଡ଼ିଶା ପ୍ରଦେଶକୁ ନେଇକି ପହଞ୍ଚେଇ ସାରିଲେଣି। ତେଣୁକରି ସେ ଓଡ଼ିଶାକୁ ଆଉ ଥରେ ବିକାଶର ରାସ୍ତାରେ ଚଲେଇବା ପାଇଁ, ବିକାଶର ଟ୍ରାକ୍ରେ ଚଲେଇବା ପାଇଁ ଯେଉଁ ଭଳିଆ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ସମସ୍ତ ନେତୃତ୍ୱ ସେଇ ଦିଗରେ ହିଁ ଚାଲିବେ।